ବ୍ରାହ୍ମଣପଡ଼ାରେ ଅଭାବନୀୟ ଘଟଣା। ବେଦୀରୁ ପ୍ରେମିକ ସହ କନ୍ୟା ଫେରାର, ଥାନାର ଦ୍ୱାରସ୍ଥ ହେଲେ ବର। ସାମ୍ନାକୁ ଆସିଲା ଫେରାର ସମୟର ସିସିଟିଭି ଭିଡିଓ। ପୋଲିସର ତଦନ୍ତ ଜାରି। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଇନ୍ଦ୍ରାବତୀ ଜଳ ବିଦ୍ୟୁତ ପ୍ରକଳ୍ପ ମେଡିକାଲରେ ଅବ୍ୟବସ୍ଥା। ଜରାଜୀର୍ଣ୍ଣ ଅବସ୍ଥାରେ କୋଠା, ଖତ ଖାଉଛି ଯନ୍ତ୍ରପାତି। ନାମକୁ ମାତ୍ର ଚାଲିଛି ରୋଗୀଙ୍କ ଚିକିତ୍ସା। ସମସ୍ୟାର ସମାଧାନ ପାଇଁ ଜୋର ଧରିଲା ଦାବି। ଆରମ୍ଭ ହୋଇନି ଗ୍ରୀଷ୍ମ ପ୍ରବାହ। କୋରାପୁଟ ଜିଲ୍ଲା ନରସିଂହ କାଇପଦର ଗାଁରେ ଜଳ କଷ୍ଟ। ଗାଁରେ ପାଣି ଟୋପାଏ ପାଇଁ ସଂଘର୍ଷ କରୁଛନ୍ତି ଲୋକେ। ପାଣି ଟାଙ୍କି ଅଚଳ, ଅଭିଯୋଗ କଲେ ଫଳ ଶୂନ। ବ୍ଲକ ଘେରାଉ ପାଇଁ ଚେତାବନୀ ଦେଲେ ଲୋକେ। ନାତି ନାତୁଣୀଙ୍କୁ ଧରି ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ବୃଦ୍ଧା ଜେଜେ ମା। ବଲାଙ୍ଗୀର ଜିଲ୍ଲା ବେର୍ନା ଗାଁର ଘଟଣା। ନାହିଁ ନାହିଁରେ ଚାଲିଛି ସଂସାର। ସହାୟତା ପାଇଁ ଜୟମନି ପୁଞ୍ଜିଙ୍କ ନିବେଦନ।